ବାଲିଗୁଡ଼ା ଏନ୍ଏସିରେ ଦ୍ରୁତଗତିରେ ବୃଦ୍ଧି ପାଉଛି ଜନସଂଖ୍ୟା। ବାଲିଗୁଡ଼ାରେ 2012 ମସିହାରେ ପ୍ରଥମେ ନିର୍ମାଣ ହୋଇଥିଲା ପରିସ୍ରାଗାର। ସେଥିରେ ବର୍ତ୍ତମାନ ଲତା ବୁଦା ମାଡ଼ିଗଲାଣି। ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇଥିଲେ ବି ଫଳଶୂନ୍ୟ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମୁକ୍ତା ଯୋଜନାରେ ବାଲିଗୁଡ଼ା ଭେଣ୍ଡିଂ ଜୋନ୍ ପାର୍ଶ୍ୱ ହାଟପଦାର ମାଂସ ବଜାରଠାରେ ଦୁଇଟି ପରିସ୍ରାଗାର ନିର୍ମାଣ କରାଯାଇଛି। 4 ବର୍ଷ ବିତିଗଲାଣି, ହେଲେ ଏହା ଲୋକଙ୍କ କାମରେ ଆସୁନାହିଁ। ଏବେ ଏଥିରେ ତାଲା ଝୁଲୁଛି। ଏନ୍ଏସି ପ୍ରଶାସନ ପାଖରେ ଲୋକମାନେ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
ଏନ୍ଏସି ଅଫିସରେ ଆମେ ଏତେ ଥର କହିଲା ପରେ ବି ଏନ୍ଏସିର କୌଣସି ଅଫିସର ଆ ଉପରେ କୌଣସି ନଜର ଦେଉନାହାନ୍ତି କି କହିଲା ପରେ ବି ଏଟାକୁ ଅଣଦେଖା କରାଯାଉଛି। ତ ଲୋକମାନେ ବାହାରେ ବି ରୁଟ୍ରେ ଚାଲିକି ଗଲାବେଳକୁ ଏତେ ବାସ୍ନା ହେଉଛି, ତ ଲୋକ ଚାଲିକି ବି ଯାଇପାରୁନାହାନ୍ତି।
ଆମର 59 ନମ୍ବର ରାଜପଥ ବାଲିଗୁଡ଼ାର ସହରରେ ବିଭିନ୍ନ ସ୍ଥାନରେ ଆମର ୟୁରିନାଲ ପାଇଖାନା ସ୍ଥାପିତ କରାଯାଇଛି ସତ। ଦେଖନ୍ତୁ, ସେ ପାଇଖାନାର ବ୍ୟବହାର ପାଇଁ କିଛି ନ କହିବାଟା ଭଲ, ବ୍ୟବହାର କରିପାରୁନାହାନ୍ତି। ଆପଣ ଏତେ ବାଲିଗୁଡ଼ା ବସଷ୍ଟାଣ୍ଡ ପାଖ ଦେଖିବେ, ଯେତେବେଳେ ଚାହିଁବେ ଦେଖିବେ କିଛି ସେଇଠି ପରିସ୍ରା ଯାଉଛନ୍ତି, ଖୋଲା ମୁହଁରେ ଆପଣ ଯାଇପାରିବେ ନାହିଁ। ବ୍ଲିଚିଂ ଟିକେ ନାହିଁ କି କିଛି ନାହିଁ କି ସଫାସୁତୁରା ନାହିଁ, ସେ ପାଇଖାନା ନ କହିବାଟା ଭଲ।
ବାଲିଗୁଡ଼ା ସହରରେ 10ଟି ରାସ୍ତା ପାର୍ଶ୍ୱ ପରିସ୍ରାଗାର ନିର୍ମାଣ କରାଯାଇଛି, କିନ୍ତୁ ଏହା ଲୋକଙ୍କ କାମରେ ଆସିଲା ନାହିଁ। ବ୍ୟସ୍ତ ବହୁଳ ସମୟରେ ଜନଗହଳି ସ୍ଥାନ ଏବଂ ରାସ୍ତା ପାର୍ଶ୍ୱରେ ସାଧାରଣ ଲୋକେ ପରିସ୍ରା କରିବା ପାଇଁ ବାଧ୍ୟ ହେଉଛନ୍ତି। ବସ୍ଷ୍ଟାଣ୍ଡ ନିକଟରେ ପରିସ୍ରାଗାର ଦୁର୍ଗନ୍ଧରେ ଫାଟି ପଡୁଛି। ବାଲିଗୁଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ପରିସ୍ରାଗାର ଗୁଡ଼ିକର ନିର୍ମାଣ କରାଯିବ।
ବାଲିଗୁଡ଼ା ଏନ୍ଏସି ଏରିଆରେ 12-13ଟି ଏ ଟାଇପ୍ର ଶୌଚାଳୟ ହେଇଛି, କିନ୍ତୁ କେଉଁଟା ଗୋଟେ ବି ସଫାସୁତୁରା ରଖୁନାହାନ୍ତି। ଲୋକ ଯାଉଛନ୍ତି ସେଠିକି, ବାଧ୍ୟ ହୋଇକିରି ସେ ଭିତରେ ନ କରିକିରି ବାହାର ଡ୍ରେନ୍ରେ, ବାହାର ଇଏରେ କରୁଛନ୍ତି। ବେଶୀ ଦୂର ନୁହେଁ, ଏନ୍ଏସିଠୁ ମାତ୍ର 100 ମିଟର ଦୂରରେ ଏଇ ଶୌଚାଳୟଟି ଅଛି। ଆମେ ବାରମ୍ବାର ବି ଆମ ଅଟୋ ସଂଘ ପକ୍ଷରୁ ବି 3-4 ଥର ଲେଖିକି ଦେଲୁଣୁ, ହେଲେ ବି ଆଜି ଯାଏଁ କିଛି କାର୍ଯ୍ୟାନୁଷ୍ଠାନ କରିପାରିଲେନି।
ନାଇଁ, ସେଇଗୁଡ଼ା ଆମର ଯାହା ପ୍ରୋବ୍ଲେମ୍ ନଥିଲା, ସେଗୁଡ଼ା ଯାହା ଇଏ ଅଛି ଆମର ଏବେ ଯେଉଁ ଗଲା 26ରେ ମୁଁ କାଉନସିଲରେ ଡିସ୍କସନ୍ ହେଇ ପୁରା ହେଇଛି, ଯାହା ଯେତିକି ଆମର ଟଏଲେଟ୍ ଅଛି, ସିଟି ପିଟି ଯାହା ଅଛି, ସେଟା ଫୁଲି ଫଙ୍କସନାଲ୍ କରାହେଇଯିବ। ନେକ୍ସଟ ମନ୍ଥ ଭିତରେ ସବୁ କାମ ଫଙ୍କସନାଲ୍ ହେବ। ଆଉ ଏବଂ ସେ ପ୍ରାଇଭେଟ୍ ପାର୍ଟି ବି ଦିଆଯିବ ମେଣ୍ଟେନାନ୍ସ ପାଇଁ ମଧ୍ୟ। ସେଟା କାଉନସିଲ୍ ନିଷ୍ପତ୍ତି ସରିଯାଇଛି 26।
ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ ବର୍ଷ ଧରି ସମସ୍ୟାରେ ଜର୍ଜରିତ ହେଉଛି ବାଲିଗୁଡ଼ା ସହର। ପରିସ୍ରାଗାର ନାଁରେ ଲକ୍ଷାଧିକ ଟଙ୍କା ବ୍ୟୟ ହେଇଛି, କିନ୍ତୁ କାମ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ପାଇଁ ଏ ପରିସ୍ରାଗାର କାମରେ ଲାଗିନାହିଁ। ଦେଖାଯାଉ ଖବର ପ୍ରସାରଣ ପରେ ସ୍ଥାନୀୟ ବାଲିଗୁଡ଼ା ନଗର ପ୍ରଶାସନ କେତେ ସାର ସ୍ଥାୟୀ ସମାଧାନ କରୁଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିରୁ ରାମାନନ୍ଦ ଗଡ଼େଇ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।